ଏହି ଚାରୋଟି ଖାଦ୍ୟ ଖାଇଲେ ବାଉଁଶ ପରି ବଢିବ ଉଚ୍ଚତା। ସାବଧାନ ବାପା ମା, ପିଲାଙ୍କୁ ଦିଅନ୍ତୁ ନାହିଁ ବର୍ନଭିଟା କି କମ୍ପ୍ଲେନ। ପିଲାଙ୍କୁ ପ୍ରତିଦିନ ଖୁଆନ୍ତୁ ଏହି ଚାରୋଟି ଦେଶୀ ଖାଦ୍ୟ, 6 ଫୁଟ ହେବ ହାଇଟ୍। ବଜାରରୁ ଦାମୀ ଜିନିଷ ଖାଇ ରୋଗରେ ପଡୁଛନ୍ତି ପିଲା, ନଷ୍ଟ ହେଉଛି ଭବିଷ୍ୟତ। ଘରେ ଥିବା ଏହି ଚାରୋଟି ଖାଦ୍ୟ ଖାଇଲେ ବାଉଁଶ ଗଛ ପରି ବଢିଯିବ ଉଚ୍ଚତା। ଦୂରରୁ ଦେଖିଲେ ଲାଗିବ ଅମିତାଭ ବଚ୍ଚନ ଆସୁଛନ୍ତି। କହିବାକୁ ଗଲେ ଆଜିର ରାସାୟନିକ ସାର ଆଉ ପିଡ଼ିଆ ଖିଆ ଯୁଗରେ ଅଧିକାଂଶ ବାପା ମା ସୁ ଅଭିଭାବକ ନିଜ ପିଲାଙ୍କ ଉଚ୍ଚତା ଓ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥାନ୍ତି। ସେଥିପାଇଁ ଅନେକ ବାପା ମା କ୍ଷୀରରେ ବର୍ନଭିଟା, ହର୍ଲିକ୍ସ, କମ୍ପ୍ଲେନ କିମ୍ବା ବିଭିନ୍ନ ପ୍ରକାରର ହେଲ୍ଥ ଡ୍ରିଙ୍କ ମିଶାଇ ପିଲାଙ୍କୁ ଦେଇଥାନ୍ତି, ଯାହା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ଏହାଦ୍ୱାରା ପ୍ରକୃତରେ ଉଚ୍ଚତା ବଢେ କି? ଉତ୍ତର ହେଉଛି ନା। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଦାମୀ ସପ୍ଲିମେଣ୍ଟ ଅପେକ୍ଷା ଘରୋଇ ପୌଷ୍ଟିକ ଖାଦ୍ୟ ପିଲାଙ୍କ ଉଚ୍ଚତା ବୃଦ୍ଧି ପାଇଁ ଅଧିକ ଉପକାରୀ ହୋଇଥାଏ। ତେଣୁ ଟଙ୍କା ଖର୍ଚ୍ଚ କରି ଦାମୀ କମ୍ପାନୀର ଖାଦ୍ୟ ଖାଇବା ବଦଳରେ ଘରେ ଥିବା ଦେଶୀ ଆଉ ମାଗଣା ଖାଦ୍ୟକୁ ବ୍ୟବହାର କରନ୍ତୁ। ପିଲାଙ୍କ ସୁସ୍ଥ ବିକାଶ ଓ ଉଚ୍ଚତା ବଢ଼ିବା ପାଇଁ ଶରୀରକୁ କ୍ୟାଲସିୟମ, ଜିଙ୍କ ଓ ଭିଟାମିନ୍ ଡି ପରି ପୋଷକ ତତ୍ତ୍ୱର ଆବଶ୍ୟକତା ରହିଥାଏ। ଏହି ପୋଷକ ତତ୍ତ୍ୱ ଘରୋଇ ଖାଦ୍ୟରୁ ସହଜରେ ମିଳିପାରିବ। ଏବେ ଜାଣିନିଅନ୍ତୁ ଏହି ସବୁ ଖାଦ୍ୟ କ'ଣ। ମାଣ୍ଡିଆ। ମାଣ୍ଡିଆ ଏକ ପୌଷ୍ଟିକ ଖାଦ୍ୟ। ଏଥିରେ କ୍ଷୀରଠାରୁ ମଧ୍ୟ ଅଧିକ କ୍ୟାଲସିୟମ ଥାଏ। ଏହା ପିଲାଙ୍କ ହାଡ଼କୁ ମଜବୁତ କରିବା ସହ ଉଚ୍ଚତା ବୃଦ୍ଧିରେ ସହାୟକ ହୋଇଥାଏ। ଏଥିରେ ଦୋସା, ରୁଟି କିମ୍ବା ଲଡୁ ପ୍ରସ୍ତୁତ କରି ପିଲାଙ୍କୁ ଖୁଆଇ ପାରିବେ। ଓଡ଼ିଶାର ମାଣ୍ଡିଆ ଏବେ ବିଶ୍ୱରେ ଚହଳ ପକାଇଛି, ତେଣୁ ଆପଣ ବି ଲାଭ ନିଅନ୍ତୁ। ରାଶି। ଧଳା କିମ୍ବା କଳା ରାଶିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଓ ଜିଙ୍କ ରହିଥାଏ। ଏହି ଜିଙ୍କ ପିଲାଙ୍କ ଶରୀରରେ ଗ୍ରୋଥ ହରମୋନକୁ ସକ୍ରିୟ କରିବାରେ ସହାୟକ ହୋଇଥାଏ। ରାଶିକୁ ହାଲୁକା ଭାବେ ଭାଜି ଅଟାରେ ମିଶାଇ ରୁଟି କିମ୍ବା ପରଟାରେ ଦେଇ ପିଲାଙ୍କୁ ଖୁଆଇ ପାରିବେ। ଏହାଛଡ଼ା ଦିନକୁ 1 ଚାମଚ ତିଳ ମଧ୍ୟ ଖୁଆଇ ପାରିବେ। ମାଖାନା। ମାଖାନାରେ କ୍ୟାଲସିୟମ, ପ୍ରୋଟିନ ଓ ମାଗ୍ନେସିୟମ ଭରପୁର ଥାଏ। ପିଲାଙ୍କ ହାଡ଼କୁ ମଜବୁତ କରିବା ସହ ଶରୀରର ସାମଗ୍ରିକ ବିକାଶରେ ସାହାଯ୍ୟ କରେ। ମାଖାନାକୁ ହାଲୁକା ଭାବେ ଭାଜି ସ୍ନାକ୍ ଭାବେ କିମ୍ବା କ୍ଷୀର ସହ ପିଲାଙ୍କୁ ଦେଇପାରିବେ। ଦେଶୀ ଘିଅ। ଶୁଦ୍ଧ ଦେଶୀ ଘିଅରେ ଏପରି ସ୍ୱାସ୍ଥ୍ୟକର ଚର୍ବି ରହିଥାଏ, ଯାହା ଶରୀରକୁ ଭିଟାମିନ୍ ଡି ଓ କ୍ୟାଲସିୟମକୁ ଭଲ ଭାବେ ପୋଷଣ କରିବାରେ ସହାୟତା କରେ। ଯଦି ଶରୀରରେ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟକର ଚର୍ବି ନଥାଏ, ତେବେ କ୍ୟାଲସିୟମ ଠିକ ଭାବେ ହାଡ଼ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତେବେ ପିଲାଙ୍କୁ ଦେଶୀ ଘିଅ ଖୁଆଇବାର ସହଜ ଉପାୟ ହେଉଛି ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ 1 ଚାମଚ ଶୁଦ୍ଧ ଦେଶୀ ଘିଅ ମିଶାଇ। ଏହା ଶରୀରକୁ ଆବଶ୍ୟକ ପୋଷକ ତତ୍ତ୍ୱ ପୋଷଣରେ ସହାୟକ ହୋଇପାରେ। ତେଣୁ ଏବେଠାରୁ ଏହି ଦେଶୀ ଜିନିଷ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। Bureau report, G7 Odia.